ଆତଙ୍କବାଦୀ କାର୍ଯ୍ୟକଳାପ ମୁକାବିଲା ପାଇଁ ଓଡ଼ିଶାରେ ଗଠନ ହେବ anti terrorist squad ATS। Chandaka SOG କ୍ୟାମ୍ପରେ ଚାଲିଛି ସ୍ପେଶାଲ ଟ୍ରେନିଂ। ନିଶା କାରବାର ରୋକିବାକୁ ଗଠନ ହେବ ଆଣ୍ଟି ନାର୍କୋଟିକ୍ସ ଟିମ୍, ସୂଚନା ଦେଲେ ପୋଲିସ ଡିଜି। ଏନ୍ଡିପିଏସ୍ ମାମଲାରେ ଦୁର୍ବଳ ପ୍ରଦର୍ଶନକୁ ନେଇ ଚିନ୍ତା। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଅବକାରୀ ଟିମ୍ର ଚଢ଼ାଉ। 675 ଲିଟର ଚୋରା ଦେଶୀ ମଦ ଜବତ। 3 ଅଭିଯୁକ୍ତ ଗିରଫ। ବୋଲେରୋ, ବାଇକ୍, ସାଇକେଲ ଜବତ। ମରଣଯନ୍ତା ପାଲଟିଛି କଟକ ସହର ରାସ୍ତା। ପ୍ରବେଶ ପଥଠୁ ଆରମ୍ଭ କରି ସହର ଭିତର ଖାଲଖମାରେ ଭର୍ତ୍ତି। ଦୈନିକ ଘଟୁଛି ଅନେକ ଦୁର୍ଘଟଣା। ହେଲେ ନିଦାବିଷ୍ଣୁ ପ୍ରଶାସନ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଦିନକ ପରେ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଛତିଶଗଡ଼ର ଗୋଟିଏ କଣ୍ଟିଜେଣ୍ଟ ସହ ଭାଗ ନେବେ ମୋଟ 50 ଟ୍ରୁପ୍। ପ୍ରଥମ ଥର ପାଇଁ ଜାତୀୟ ସଙ୍ଗୀତ ସହ ଗାନ କରାଯିବ ବନ୍ଦେ ମାତରମ୍। ତ୍ରିରଙ୍ଗାମୟ ରାଜଧାନୀ ରାସ୍ତା କଡ଼ ମିଳୁଛି ବିଭିନ୍ନ ପ୍ରକାରର ପତାକା ସାଙ୍ଗକୁ ଦେଶାତ୍ମବୋଧକ ସାମଗ୍ରୀ। ପ୍ରଧାନମନ୍ତ୍ରୀଙ୍କ ହର ଘର ତ୍ରିରଙ୍ଗା ଅଭିଯାନ ଯୋଗୁଁ ରାସ୍ତା କଡ଼ ଦୋକାନରେ ଗ୍ରାହକଙ୍କ ଭିଡ଼। ଗତବର୍ଷ ଅପେକ୍ଷା ଏଥର ବଢ଼ିଛି ଦର। ରେଭେନ୍ସାକୁ ସ୍ୱଚ୍ଛ ଏବଂ ଜଳବନ୍ଦୀ ମୁକ୍ତ କରିବାକୁ ପ୍ରୟାସ। ମହାନଗର ନିଗମ ପକ୍ଷରୁ କ୍ୟାମ୍ପସରେ ଚାଲିଛି ସଫେଇ। ଟେକ୍ନିକାଲ ଟିମ୍ ସହ ସ୍ଥିତି ଅନୁଧ୍ୟାନ କଲେ ମେୟର, ବିଧାୟକ। ଭୁଲ ଡ୍ରେନ୍ ନିର୍ମାଣ ପାଇଁ ରେଭେନ୍ସା ଜଳମଗ୍ନ ହେଉଥିବା କହିଲେ ମେୟର। ଅବପାତରେ ପରିଣତ ହେଲା ଲଘୁଚାପ। ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାକୁ ରେଡ୍ ଏବଂ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।